ବଢିଆ ହେଇଛି ତ, କଲରଟା ବଢିଆ ହେଇଛି।
ବଢ଼ିଆ ହେଇଛି ଏଇଟା।
ମାନେ ଏତେ ଘେରା ପିନ୍ଧି ଯାଇପାରିବନି।
ଆଉ ଏଇଟା ଗୋଟେ ଦୁପଟ୍ଟା, ଆଉ ଏଇଟା ହେଉଛି ତାର ସ୍କର୍ଟ।
ଇଏଟା କୋଉଟା ବାପା ଏ?
ଆଉ ଥରେ ପକେଇକି
ନାଇଁ।
କଣ ପାଇଁ ଛୋଟ ପିଲାଟା ସେ ଜାଣିନି। ଯା ଯା, ୱିଶ୍ କରିଦେବୁ, ଯା। ଗଲୁ, ଦିଦି ଟିକେ ହଗ୍ କରିଦେ, ଯା। ଦିଦି ଟିକେ ହଗ୍ କରିକି ୱିଶ୍ କରିଦେ, ଯା।
ଆରେ ଏଇଠି ଛିଡ଼ା ହେଇକି।
ତାକୁ ଛାଡ଼େ, ଯା ପାଖକୁ ଯା, ଯା ଝିଅ, ଠିଆ ଛିଡ଼ା ହ।
Happy birthday to you.
କଣ ସିଏ କଣ ଛୋଟ ପିଲାଟା କଣ ଜାଣିଛି ତାକୁ କହ।
ଚକୋଲେଟ ଦିଅ।
ହଁ ଦେବି, ହଗ୍ କରିଦେ ଦିଦିକି, ହଗ୍ କରି ହାପି ବାର୍ଥଡେ କହିଦେ। କହିଲା ବହୁତ ସାରା ସରି। ହଁ ନେ।
ବହୁତ ସାରା ହେ ଭଗବାନ,
ଦବୁ ତ ସମସ୍ତଙ୍କୁ? ସମସ୍ତଙ୍କୁ ଦବୁ ହେଲା।
ନିଜେ ଖାଇଲା ଭଲ ଲାଗିବ। ନାଇଁ, ମୁଁ ଦେବି।
ଏଇଟା ଏମିତି ପ୍ୟାକେଟରେ ଥିବ, ନେଇଯିବ ଏଇଟାକୁ।
ନାଇଁ, ଖୋଲିକି ଦେଇଦିଅ ସେ କାଢି।
କଣ ପାଇଁ? କଣ ପାଇଁ? ଆରେ ସ୍କୁଲ ଯିବି, କୁଆଡେ ଯାଉଛନ୍ତି?
ପଳେଇବେ ପଳେଇବେ
ଆସିବୁନି?
ନା।
ମୋ ବାବା ଆସିବେ ତ ଆମେ ଆସିବୁ।
ତୋ ବାବା ଆସିବେନି, ତୁ ଆସିବୁନି, ତୋ ବାର୍ଥଡେ ହବନି।
ଯା, ଲିଫ୍ଟରେ ପଳା ତଳକୁ ଯା।
ଡ୍ରେସ୍ ତ ପିନ୍ଧିଲୁ, ଆଉ ପୁଣି ବାର୍ଥଡେ କଣ ହବ? ମାଉସୀ ବଞ୍ଚିଗଲା ଛୁଆ ନା, ବଞ୍ଚିଗଲା ନା। ଆ ଆ, ଆଇଲୁ ଆଇଲୁ, ଆଲୋ, ଆ ଆ ଆ ଆଲୋ ମୋ ଛୁଆ। ବାଜିଗଲା କାଲି, ବାଜି ଯାଇଛି। ହଁ ପା, ମୁଁ ଜାଣିଛି। ତୋ ଛୁଆ ବଞ୍ଚିଗଲା, ଖୁସି ତୁ? ହଁ, ସେଇଟା ଆଉ ବାହାରକୁ ଆନା। ମତେ ଦେଖେଇବୁନୁ?
ନା, ଦାମର ନାହିଁ,
ମତେ ଦେଖା ଦେଖା।
ଦାମର ନାହିଁ।
ହଁ, ମତେ ଦବୁନୁ? ହଉ ନେ ନେ, ଦିଦି ପାଇଁ ରଖିଦେ। କେତେ କଣ ଅଛି ୟା ଭିତରେ ସବୁ। ଦିଦି ପୁରା ଖୁସିରେ ଖେଳିବ ଆଉ ନୁହଁ, ଆଉ ପାଠ ପଢିବନି। ନେ। ଯୋଉ ମଞ୍ଚରୁ କେତେଟା ଖାଇଛୁ କହ?
ମଞ୍ଚ ତ ଖାଇନି।
ହଁ, କେତେଟା ଖାଇଛୁ? ସେଇଥିରୁ ଖାଇଛୁ, ସେଇଥିରୁ ଖାଇଛୁ।
ଓହୋ, ମଞ୍ଚରୁ।
ହଁ, ମୁଁ କ୍ୟାମେରା ଦେଖୁଥିଲି। ତମ ସ୍କୁଲରେ କ୍ୟାମେରା ଲାଗି ଜାଣିନୁ କି?
ନାଇଁ ତ।
ହଁ।
ଲାଗିନି।
ପଠାନ୍ତି ସେମାନେ କ୍ୟାମେରା, ଜାଣିନୁ ତୁ? ଯେମିତି ଘରେ ଲାଗି ସେମିତି, ଯେମିତି ଆମ ଘରେ ଲାଗି ସେମିତି ସ୍କୁଲରେ ଲାଗିଛି।
ମିଛ। ମିଛ।
ହଁ, କହ, ସତ କଥା କହ।
ମୁଁ
ମୁଁ ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ସ୍ୱାଗତ। ଆଉ ବାର୍ଥଡେ ଗାର୍ଲ କୁଆଡ଼େ ଗଲା? ଆଜି ହେଉଛି ଝିଅର ବାର୍ଥଡେ 21। ତ ଝିଅ ବର୍ତ୍ତମାନ ସ୍କୁଲ ପାଇଁ ରେଡ଼ି। କାଲି ଯେଉଁ ଗ୍ରୋସରୀ ଫ୍ରି ଆସିଥିଲା, ଅଧା ଜିନିଷ ରଖିଦେଇଛି, ଏଠି ଥୁଆ ହେଇଛି। ଆଉ
Happy birthday. ଦେଖ ମାମା happy birthday.
ମା କିନ୍ତୁ
Happy birthday.
ଡ୍ରେସଟା ବଢ଼ିଆ ହେଇଛି, ମୋର ତ ପୁରୁଣା ଡ୍ରେସ୍।
ମାମା ବି ବାର୍ଥଡେ ଡ୍ରେସ୍ ପିନ୍ଧିଛି।
ଏ ମେଡ଼ିସିନ ଗୋଟେ ଦେଲା ଯେଉଁ ନେକ୍ସଟ ପ୍ରୋ। ମୋର ମନଟା ଜମା ଭଲ ନାହିଁ, ଦୁଃଖ ଅଛି ମନଟା ମୋର। ସେ ଛୁଆମାନଙ୍କ ପାଇଁ ଗୋଟେ ଭଲ ଦିନ, ମାନେ କାଲି ମୋତେ ଖରାବେଳେ ଖାଇବା ଦେଲେ ଡାକି ଦଉଛି, ଆସିଲେ ଦୌଡ଼ି ଦୌଡ଼ିକି ସନ୍ଧ୍ୟାବେଳକୁ ମରିଗଲେଣି। ଆଉ ଗୋଟେ ଅଛି କି ଥଣ୍ଡା ପାଣି ଲୋ ମା, ସକାଳୁ ଟିକେ ଟିକେ ଥଣ୍ଡା ଲାଗିଲାଣି ଶୀତ ଶୀତ ପାଇଁ।
ଶୀତ ଆସିଲାଣି।
ଝିଅ ବର୍ତ୍ତମାନ ସ୍କୁଲ ଯିବ, ରେଡ଼ି ହେଉଛି। ତାର ବାର୍ଥଡେରେ ଯେଉଁ ଡ୍ରେସ୍ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ଯାଇସାରନ୍ତୁ ସ୍କୁଲକୁ, ତାପରେ ଦେଖେଇବି। ଆଉ
ସେ କଣ ବାର୍ଥଡେ ଡ୍ରେସ୍ ପିନ୍ଧିକି ଯିବ?
ନା, ମୁଁ ସ୍କୁଲ କହିଛନ୍ତି ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ପିନ୍ଧିଗଲେ।
ତାଙ୍କର ବା କଣ ଥାଏ।
ହଉ,
ଯାହାର ବାର୍ଥଡେ
ମନେ ଖାଲି
ହାପି ବାର୍ଥଡେ।
ଥାଏ ସିଏ ପିନ୍ଧିକି ଯାଇପାରିବ।
ରହ ଟିକେ, ହାପି ବାର୍ଥଡେ କହୁଛି ପରା। ଖାଲି ଡ୍ରେସ୍ ପିନ୍ଧିକି ପଳେଇବୁ, ନୂଆ ଡ୍ରେସ୍। ଆଉ ହାପି ବାର୍ଥଡେ। ତୋ ଡ୍ରେସ୍ ମୁଁ ପିନ୍ଧିବି, ତୋ ଡ୍ରେସ୍ଟା ଭାରି ସୁନ୍ଦର ଦେଖାଯାଉଛି, ବୁଝିଲୁ? ଆଉ ଚକୋଲେଟ୍ ଯେଉଁ ଆସିଲା ମୁଁ ସବୁ ଖାଇବି, ବୁଝିଲୁ? ଜାଣିଛୁ ନା? ଏ ଚକୋଲେଟ୍ ସବୁ ଦେଲା, ମୁଁ ଖାଇବି।
ହୁଁ।
ଆଉ ଅଧା ଦେବ, ମୁଁ ଖାଇବି, ହେଲା। ଏ ନେଇପାରିବନି ସ୍କୁଲ।
କଣ ପାଇଁ?
ହଁ ପୁଅ, ଦିଦିକି ହାପି ବାର୍ଥଡେ ୱିଶ୍ କରୁଛୁ? କରୁଛୁ?
Happy birthday.
ଗିଫ୍ଟ ପାଇଲା ପରେ ଆଉ ପଚାରୁନି, ହେଲା। କାଲି ପର୍ଯ୍ୟନ୍ତ ଗୋଟେ ହାତ ଯୋଡୁଥିଲା, ହେଲା, ଏବେ ଡାକିଲେ ଶୁଣୁନି ଆଉ। ଲୋ, ଏ କପଡ଼ା ଛୁଆ ବଞ୍ଚିଛି ଲୋ, ଏ ବାହାରକୁ ଆସିଛି।
ଶାନ୍ତି ମିଳିଲା ମୋତେ। କାଲି କେମିତି ହେଇଥିଲା ମା।
उनका इनर है इसमें।
ସକାଳୁ ହାପି ବାର୍ଥଡେ କରିଦେଲା ଏମିତି ମାଉସୀ ଜମା ଗେଲା କରିନି।
କୋଉ କପଡ଼ା ସେଇଟା ବାରମ୍ବାର ଚେଞ୍ଜ କଲେ କିଛି ଲାଭ ବି ନାହିଁ।
चॉकलेट देवी।
ନା, ଚେଞ୍ଜ ମୁଁ କହେ ସେ 2 ଦିନରେ ପୁଣି ସେମିତି କରିଦେବେ। ସେ ତାକୁ ଥୋଇକି ତାପରେ ବାସନ ମଜା ପାଣି, କପଡ଼ା ସିନା ପୋଛା ପୋଛି ପାଇଁ ୟୁଜ୍ ହୁଏ, ତାକୁ ରଖିକି ତା ଶାଢ଼ୀ ଫାଢ଼ୀ ଓଦା ହବ ବୋଲି ସାଇଡ଼ରେ ରଖିକି ତାକୁ ବାସନ ମାଜୁଛନ୍ତି।
ଡାଇପର ଖୋଇବ ନା, ମୁଁ ଦେଖୁଛି, ମୁଁ ଶୋଇକି ଦେଖୁଛି।
ସେ ଇଏ ବାସନ ମାଜୁଛି, ସିଏ ବି ସେଇଆ। ଆଉ ସେ ନଷ୍ଟ ହଉ ଆଉ ତାଙ୍କର ସେ ଭଲ ଟର୍କି ସେଗୁଡ଼ା କାହିଁ ଫୋପାଡ଼ିବ?
ଏଇଟା ହାତ ଦିଅ।
ଦୁଇଥର ଫୋପାଡ଼ି ସାରିଲିଣି।
4 ମାସ ପରେ ଫୋପାଡ଼ିଲେ ତାକୁ ଲାଇଟ୍ କଲର କରିବୁ, ଡିପ୍ କଲର କଲେ ସେ।
ଆରେ ବୁଝୁନୁ, 4 ମାସ ତ ତିନିଥର ଚେଞ୍ଜ ହେଲାଣି, ଏଇଟା ଥାର୍ଡ଼ ଟାଇମ୍। ତାପରେ ଏଇଟା ମାସେ ହେଲା ୟୁଜ୍ ହେଉଛି। ସେ ତ ଏତେ ଅପରିଷ୍କାର କରୁଛନ୍ତି, ସର୍ଫ ପକେଇ ତାକୁ ସଫା ଧୋଇବା କଥା ନାହିଁ। କାଲି ରାତିରେ ସଫା କରି ଭିଜେଇକି ଗରମ ପାଣି ପକେଇଥିଲେ, ଏବେ ସଫା ହେଲା। ଆଉ ତାକୁ ଏତେ ଚେଞ୍ଜ କଲେ ବି ଏବେ ଯାଉଛି ମୁଁ ଝିଅର ଡ୍ରେସ୍ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଗୋଟେ ଡ୍ରେସ୍ ପୁଣି ଯେଉଁଟା କାଲି ଆସିଛି ନା, ସେଇଟା ଦେଖା ହେଇନି ତାକୁ ହେଉଛି କି ନାହିଁ, ମୁଁ ଦେଖିଦିଏ। ଆଉ ଗୋଟେ ସିଏ ଯେହେତୁ ଆଜି ବାର୍ଥଡେ ଅଛି, ତ ତାର ସେ ସ୍କୁଲ ପିନ୍ଧିକି ଯାଇପାରିବ।
ସେ କୋଉଟା ପିନ୍ଧିବ, ଘେର ଡ୍ରେସ୍ ନା ଇଏ ଡ୍ରେସ୍?
ସେଇଟା ବାହାର ଘରେ ଡ୍ରେସ୍ ହେଉଛି ନାହିଁ ଦେଖିବାକୁ ପଡ଼ିବ ଆଗେ ତାକୁ।
ତାକୁ ଏବେ ଦେଖେଇ ଦଉନୁ।
ଆଉ ବ୍ଲାକ୍ ନହେଲେ ମୁଁ ଯେଉଁଟା ଆଣିଛି ମ୍ୟାକ୍ସରୁ, ସେଇଟା ତ ପିନ୍ଧିକି ସେ ସ୍କୁଲ ଯିବ, କାରଣ ଏତେ ହେଭିଟା ପିନ୍ଧି ପାରିବନି, ସେ ସ୍କୁଲ ଯାଇପାରିବନି।
ସେଇଟା ପିନ୍ଧେ, ସ୍କୁଲ ପିନ୍ଧେ ସେଇଟା।
କୁନିର ଗିଫ୍ଟ ଝିଅ ପାଇଁ, ତାର ବାର୍ଥଡେ ଡ୍ରେସ୍
କଲର ଏତେ ଲେହେଙ୍ଗା ଭଳିଆ ପୁଣି ବଢିଆ ହେଇଛି ତ, କଲରଟା ବଢିଆ ହେଇଛି।
ବଢ଼ିଆ ହେଇଛି ଏଇଟା।
ମାନେ ଏତେ ଘେରା ପିନ୍ଧି ଯାଇପାରିବନି।
ଆଉ ଏଇଟା ଗୋଟେ ଦୁପଟ୍ଟା, ଆଉ ଏଇଟା ହେଉଛି ତାର ସ୍କର୍ଟ।
ଇଏଟା କୋଉଟା ବାପା? ଏ
ଆଉ ଥରେ ବ୍ୟାକ୍ କ୍ୟାମେରା ଦେଖେଇଦେବି ଭଲରେ।
ତୋର ପେନସିଲ୍ ଇଏଟା କୋଉଟା? ଏଇଟା
ଆଉ ଏଇଟା କଣ?
ଏଇଟା ତାର ସ୍କର୍ଟ, ଆଉ ଏଇଟା ବି ଗୋଟେ ଫ୍ରକ୍ ଟାଇପ୍ର ଅଛି, ସେ ତା ଉପରେ ପିନ୍ଧିବା ପାଇଁ।
ଦେଖିଦେ।
ଛାଡ଼ ଛାଡ଼ ଏମିତି।
ଓହୋ, କୁର୍ତ୍ତି। ମୁଁ ଏଇଟା କୁର୍ତ୍ତି ବାଲା ଜ୍ୟାକେଟ।
ଏଇଟା ପିନ୍ଧିକି ଦେଖେ ଏଇଟା ହେଉଛି କି ନାହିଁ, ନହେଲେ ଏଇଟା ପୁଣି ସେଟା ହବ। ଇଏ ହେଉଛି, ଏଇଟା ମ୍ୟାକ୍ସରୁ ମଗେଇଥିଲି ତା ବାର୍ଥଡେ ପାଇଁ।
ଏଇଠି ତୋ ଫଟୋ ଏଇଠି।
ଆଉ ଏଇଟା ସେ ପିନ୍ଧିକି ପଳେଇବ ସ୍କୁଲକୁ, ଆଉ ମାନେ ଏତେ ହେଭି ପିନ୍ଧିକି ଯାଇପାରିବନି, ତ ଏଇଟା ପିନ୍ଧିଯିବ। ଏଇଟା ବି କେମିତି ହେଇଛି ଏଇଟା କମେଣ୍ଟ କରେ।
କମେଣ୍ଟ କରି କହିବେ।
ଏଇଟା ହେଉଛି, ଏଇଟା ଗୋଟେ, ଏଇଟା ହେଉଛି ତାର ସାର୍ଟଟା। ଏଇଟା କାଲି ମାର୍କେଟ ବିଲ୍ଡିଂ ଚେଞ୍ଜ ହେଇକି ଆସିଛି। ଆଉ ଗୋଟେ ଆସିଥିଲା ଆକ୍ଚୁଆଲି ୟେଲୋ କଲର୍ ଆଣି ଆସିଥିଲା, ସେଇଟା ବହୁତ ଭଲ ଲାଗୁଥିଲା, ବଟ୍ ତାର ସାଇଜ୍ ହେଲାନି। ତ ଏଇଟା ବି ଦେଖିକି ଆସିଥିଲୁ, ତ ଚେଞ୍ଜ କରି ପୁଣି ଏଇଟାକୁ ଆଣିଲୁ। ଆଉ ତ ଏଇଟା ପିନ୍ଧିକି ଦେଖିବ ହେଉଛି କି ନାହିଁ, ନହେଲେ ପୁଣି ଆଉ ଥରେ ଚେଞ୍ଜ ହେବ। ଆଉ ଆରଟା ଦେଲୁ ଗୋଟେ ଏଇଟା।
ଏଇଟା ମୁଁ ସ୍କୁଲ ପିନ୍ଧିକି ଯିବି।
ଦେଇଥିବ ଏଇଠି। ଆଉ ଗୋଟେ ଏଇଟା।
ଆଉ ଗୋଟେ ବର୍ଥଡେ ଆସିଲେ ବ୍ଲାକ୍ ପିନ୍ଧିବି।
ସୁନ୍ଦର ଠିଆ ହେଲୁ ନାଇଁ, ହେଇଗଲା ରେଡ଼ି। କେମିତି ଲାଗୁଛି ଏ ଡ୍ରେସଟା? ଗୁଗୁଲ ରେଡ଼ି? ତୁ ଦିଦିକୁ ୱିଶ୍ କଲୁ? କଲୁନୁ?
ଆରେ
ହଁ, ତୋ ଉପରେ ଦିଦି ରାଗିଛି ହେଲା।
ହେଲା, ହାପି ୱିଶ କରନା।
ରେଡି? ସକାଳୁ ସକାଳୁ ସବୁ ରେଡି।
ଦିଦି କଥା କହିବନି ଆଉ ତାକୁ ୱିଶ୍ କରିଦେ।
ତୁ ଡଲ୍ ଏଇଠି ଲାଗିଥିବ ପୁଅ।
ଗୁଗୁଲୁ, ତୁ ୱିଶ୍ କରିଦେ, ଦିଦି ଟିକେ ୱିଶ୍ କରିଦେ।
କଟି
ଓ ହେଇ କଟି, ହେଇ କଟି କରିଦେଲାନି ତୋ ସହିତ, ମୋ ସହିତ କାହିଁ କଟି?
ତମେ କଟି
ହେଇ ୱିଶ୍ କରିଦେ ଗୁଗୁଲୁ, ୱିଶ୍ କରିଦେ ଯା, ତୁଇ ହଗ୍ କରିଦେ, ଯା ହଗ୍ କରିଦେ, ୱିଶ୍ କରିଦେ, ହାପି ବାର୍ଥଡେ ଦେ।
କଟି। ନାଇଁ ନାଇଁ ନାଇଁ, ହାପି ଟୁ you କରିଦେ।
ରାଗିଛି ଝିଅ, ଏଇଠି ସେମିତି କଣ କରୁଛୁ ବ୍ୟାଗଟା ପକେଇକି?
ହାପି କହ। ନାଇଁ,
କଣ ପାଇଁ? ଛୋଟ ପିଲାଟା ସେ ଜାଣିନି। ଯା ଯା, ୱିଶ୍ କରିଦେବୁ ଯା। ଗଲୁ ଦିଦି ଟିକେ ହଗ୍ କରିଦେ, ଯା ଦିଦି ଟିକେ ହଗ୍ କରିକି ୱିଶ୍ କରିଦେ ଯା।
ହାପି କହିଦେ। ଆରେ ଏଇଠି ଛିଡ଼ା ହେଇକି କହ ହାପି ଟୁ you.
ତାକୁ ଛାଡ଼େ, ଯା ପାଖକୁ ଯା, ଯା ଝିଅ, ଠିଆ ଛିଡ଼ା ହ। କଣ ସିଏ କଣ ଛୋଟ ପିଲାଟା କଣ ଜାଣିଛି ତାକୁ କହ।
ଚକୋଲେଟ ଦିଅ।
ହଁ ଦେବି, ହଗ୍ କରିଦେ ଦିଦି, ହଗ୍ କରି ହାପି ବାର୍ଥଡେ କହିଦେ, ହଗ୍ କରିଦେ, ହଗ୍ କରିଦେ, ହଁ କରିଦେ, କହିଦେ ହାପି ବାର୍ଥଡେ କହ। ସରି, ଭୁଲି ଯାଇଥିଲି କହ, ମୁଁ ଭୁଲି ଯାଇଥିଲି।
ସରି।
ତାକୁ ଟିକେ କିସ୍ କରିଦେ, କରିଦେ। ତୋର ଏତେ ରାଗ କଣ ଲୋ?
ୱିଶ କରିଦେ ତାକୁ, କିସ୍ କରିଦେ ଯା।
ୱିଶ କରିଦେଲି।
ଯା ଯା, କିସ୍ କରିଦେ। ନାଇଁ, ଭଲ କି ଯେମିତି ସେ ତୋତେ ହଗ୍ କଲା ଧରି ସେମିତି। ଗୁଗୁଲୁ,
ଲିପ୍ ଲାଗିନି ଟିକେ ବନି।
ଆଉ ଥରେ ୱିଶ କରିଦେ ଦିଦି।
Happy birthday.
ଆଉ ତୁ କହିଦେ, ସମସ୍ତଙ୍କୁ ନମସ୍କାର କର।
କଣ କରିବି? ସମସ୍ତଙ୍କୁ ନମସ୍କାର। ଆଜି ମୋର ଜନ୍ମଦିନ। କମେଣ୍ଟରେ ହାପି ବର୍ଥଡେ ଲେଖିବେ। ଆମ ଡ୍ରେସ୍ କେମିତି ହେଇଛି କମେଣ୍ଟ କରି କହିବେ।
ଏଇ
Good morning, hi guys. Good morning, hi କର। ହଁ, ତୁ କହିଦେ। ମୋବାଇଲ ଏଇଟା ମୁଁ
ବ୍ଲାକ୍ ପାଇଁ ଗ୍ରେ ଅଛି।
मम्मी बोला कौन सा पहनूंगी जूते?
ଜୁତି।
जुत्ती में बोला, जुत्ती में बोला, ये पहनूंगा।
ଚକଲେଟ୍ସ।
दीदी, এটা कौन ଗୁଡ଼ା?
ପୁଅ, ତୁ ଚକୋଲେଟ୍ ନେବୁ ପରା ତୋ ସାଙ୍ଗ ପିଲା ପାଇଁ।
ତାଙ୍କୁ ତିନି ଦିଟା ନା କଣ ତିନିଟା
ଆମୁ
ହଁ, ତୁ ବି ନେବୁ, ତୋର ଫ୍ରେଣ୍ଡସ୍ ମାନଙ୍କୁ ଦେବୁ।
ଦିଟା ଥ୍ରୀ
ହଁ,
ତାକୁ।
ଟିଫିନ୍ ନାହିଁ, ସେ ନଉଛି ଆଉ ସ୍କୁଲ। ନେ, ଏଇଟା ତୋର ମିସ୍ ମାନଙ୍କ ପାଇଁ ହେଲା। ଏଇଟା ସବୁ ପୁରା ସେଥିରେ ଅଲଗା ରଖ। ଆଉ ଏଇଟାକୁ ଖୋଲିଦେ, ଏଇଟାକୁ ଖୋଲି ଦଉଛି ରହ।
ମୁଁ କଣ
କ୍ଷୀର ଉତରିଗଲା କିରେ?
ନା।
8ଟା କି 9ଟା।
ସେଇଟା ଅଲଗା ରଖିବୁ, ସେଇଟା ଅଲଗା ରଖିବୁ।
ନଥାଉ,
ପୁଅକୁ ଦିଟା ଦେଇଦିଅ, ବେବିକି ଦିଟା ଦେଇଦିଅ।
ପୁଅ ନେ, ପୁଅ ନେ।
ତାକୁ ଦେଇଦେ। ତା ଗୋଟେ ଦରକାର ତାର
ଆଉ ଗୋଟେ ଦରକାର।
ତୋ ସାଙ୍ଗ ପିଲାକୁ ଦବୁନି କି?
ଆଦିତ୍ୟ ପାଇଁ। ତା ଆଦିତ୍ୟ ପାଇଁ ଗୋଟେ।
ଏଇଟା ତୋର।
ହଁ, ତ ଦିଟା ଦେବେ। ମୁଁ ତ ସାଙ୍ଗ ପିଲାଙ୍କୁ ସେୟାର କରିବି।
ତୋର କେତେ ଜଣ ସାଙ୍ଗ?
ତାର ମୋର ସୂର୍ଯ୍ୟ ଗୋଟେ।
ସିକ୍ସଟା। କେତେ ଜଣ ସାଙ୍ଗ ତୋର? କେତେ ଜଣ ଫ୍ରେଣ୍ଡସ୍?
ମୋର ବହୁତ ସାରା ଫ୍ଲାଗ,
How many count କର।
କାଉଣ୍ଟ କର, କେତେ ଜଣ ସାଙ୍ଗକୁ ଦବୁ କହ।
How many?
ଇଏ ବହୁତ ସାରା କହିଦେବେ।
ସେ କହିଲା ବହୁତ ସାରା ସରି। ହଁ,
ବହୁତ ସାରା ଫ୍ଲାଗ।
ହଉ ନେ,
ହେ ଭଗବାନ,
ପୁରା ଫୁଲ।
ଦବୁ ତ ସମସ୍ତଙ୍କୁ।
ସମସ୍ତଙ୍କୁ ଦବୁ ହେଲା।
ନିଜେ ଖାଇଦବ ଭଲ ଲାଗିବ। ନାଇଁ, ମୁଁ ଦେବି।
ଏଇଟା ଏମିତି ପ୍ୟାକେଟରେ ଥିବ, ନେଇଯିବ ଏଇଟାକୁ।
ନାଇଁ ନାଇଁ, ଖୋଲିକି ଦେଇଦିଅ, ସେ କାଢିକି ଦବ ମ୍ୟାଡ଼ାମ।
ଏଇଟା ପୁରା ନିବୁନ ଦିଆ ଏଇଟା।
ଜରି କାଇଁ? ଏଇଟା ଏଇଟା ଟିଚର୍ସ,
ତୁ ଜଲ୍ଦି ଆଉ ଯା।
ମୁଁ ଏଇଟା ଏଥିରେ ପୁରେଇଦେଲେ ହବ ତ?
ଏଇଟା ଟିଚରଙ୍କ ପାଇଁ ସ୍ପେସିଆଲ କ୍ୟାଡବରି।
ହଁ, ସବୁ ଦେଖେ ବାପା କ୍ୟାଡବରି
ଏଇଟା
ସେଟା ତୋ ବ୍ୟାଗରେ ପୁରେଇଦେ, ତୋ ବ୍ୟାଗରେ।
ତୋ ଜାଣିନି।
ବ୍ୟାଗ।
ଆଉ ତାର ଗୋଟେ ଜରି ଆଣୁ, ଛୋଟ ଜରି, ସେଠୁ ଜରି ପୁରେଇ ନେବ।
ଏଇଟା ସବୁ ଯାକ
ଏଇଟା 42 ଅଛି ହେଲା।
ନା କୋଉଥିରେ
ଏଇଟା 42 ଅଛି।
ଆଉ ଗୋଟେ ଅଧେ ଅଧିକା ଦେ।
ଗୋଟେ କଥା କୋଉଟା ଏଇଥିରୁ ମୁଁ ପର୍କ ପକେଇଦେବି? ସେଇଟା ତ 42 ଅଛି, ସେଇଟା 42 ହିଁ ଅଛି ସେଇଟା।
ହଁ, ଠିକ ଅଛି, ଦିଟା ଦେଇଦେ। 42 ଆକୁରେଟ୍ ହେଇଗଲା।
ହଁ, ଆଉ ପାଞ୍ଚଟା ଏଥିରୁ ପକେଇଦେଲି। ଆଉ ସେଇଟା ତ ଅଲଗା ଅଛି। ଆଉ କଣ ନେ, ଛାଡ଼େ ତାକୁ, ଛାଡ଼େ।
ତା ଲେଖା ତ
42 ଲେଖା ହେଇଛି ଏଠି।
ନେ ଝିଅ, ତ ଚକୋଲେଟ୍ ରଖ।
କାଇଁ
ହେଇ ଏଇଠି ଲେଖା ହେଇଛି
ପାଣି ବୋଟଲ ମାମା କାଇଁ?
ଆଚ୍ଛା, ଏଇ ପାଞ୍ଚଟା ହେଲା, ଯଦି କମ୍ ଥିବ ବି ହେଇଗଲା ମ୍ୟାମ୍।
42, 42 ୟୁନିଟ୍ସ ଏଇଠି ଲେଖା ହେଇଛି,
ମୁଁ ବି ବିଷୟରେ
ଇଏ ପର୍କଟା ଏକ୍ସଟ୍ରା ଦିଆ ହେଇଛି ତତେ, ତୁ ତ
ଏଇଠି ଲେଖା ହେଇଛି।
ଏଇଟା ଏ ବଡ଼ ଗୁଡ଼ା ସବୁ ବାଣ୍ଟି ଦେବୁ। ଏଇଟା ପର୍କ ସ୍ପେଶାଲ ଦିଆ ହେଇଛି ତୋ ବେଷ୍ଟ ଫ୍ରେଣ୍ଡ ମାନଙ୍କୁ
ଯଦି କାହାର ରହିଗଲା ତାକୁ ଦେଇଦେବୁ, ଦିଟା ଲେଖା ଦେଇଦେବୁ, ଦିଟା ଲେଖା ଦେଇଦେବୁ।
ଦିଟା ଦେଖାଯିବ।
ପର୍କଟା।
ଯଦି ବଡ଼ କାହାକୁ ନହେଲା, ଛୋଟରୁ ଦିଟା ଦେଇଦେବୁ ତାଙ୍କୁ।
ଘରେ ପଳେଇବା। ବଡ ହେଇଗଲା।
ବଡ଼ ହେଇଗଲା ଛୋଟ ଦେବା ଦରକାର ନାହିଁ।
ଆମ ବେଷ୍ଟ
ହଁ, ବେଷ୍ଟ ଫ୍ରେଣ୍ଡ ଦେଇଦେବୁ।
ଆରି ଭିତରେ ମ୍ୟାମଙ୍କର ଏ ଭିତରେ
ବାବା ଆସିଲେ ତାର ଯିବ। ଆସିବା ମଉସା ଆସିଲେ, ବାବା ମଉସା ଆସିଲେ ଆସିବ।
ହଁ, ଆସିବେ ନା, ସେ ତାର ନଜର କୋଉଠି ହେଇଗଲା। ଚକୋଲେଟ୍ ହେଇଗଲା ତ ଏମିତି ରଖିଦଉଛି।
ଚାଲ ମାମା, ଚପଲ ପିନ୍ଧ, ଚାଲ।
ଆଉ ଏତିକି ମୋର ଆଉ।
ହଁ, ଭେରି ଗୁଡ୍। ଚାଲ ଚାଲ, ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। ଝିଅ, ସ୍ଲିପର ପିନ୍ଧ, ସ୍ଲିପର ପିନ୍ଧ। ତୁ ତ ସକ୍ସ ପିନ୍ଧି ଦେଇଛୁ ନା।
କୁନି କିଛି ଦେଇଛି।
ତୁ ତ କାହ୍ନାକୁ ଚକୋଲେଟ୍ ଦେଇନୁ ତ? ସେ କାଇଁ କାହ୍ନା କାଇଁ ନାହିଁ?
ଅଛି।
ଅଛି, ଶୋଇପଡ଼ିଛି।
ନାଇଁ।
ହଁ, ଲୁଚୁରି କୋଉଠି ଶୁଏଇ ଦେଇଛି? 4 ଦିନ ହେଲା ସେ ଶୋଇପଡ଼ିଛି ହେଲା। ହଁ, 4 ଦିନ ହେଲା ସେ ଶୋଇପଡ଼ିଛି, ତାକୁ
ତୁ କାହ୍ନାକୁ ଦଉନୁ ନା?
ସେ କାହ୍ନାକୁ ଦଉନି ଆଉ ଭାଇ। ମୁଁ ଆସିଲା ଦିନଠୁ କାହ୍ନା କିଛି ଦଉନି, କିଛି ଦଉନି,
ଦଉଛି।
ସେ ଖାଲି ମିଛଟାରେ ରଖିଛି।
ରୁମ୍ ଦେଇ ଗଲାବେଳେ
ପୁଅ ବ୍ୟାଗ ନେ ମାନସ।
ବିଲକୁଲ ନାହିଁ। ମୁଁ ତିନି ସବୁଦିନ ଦଉଛି, ଗୋଡ଼େଇକି ଶୋଇ ଦେଇଛି। ଏବେ ମନେ ପଡ଼ିଲା ତା କଥା, ମୁଁ କହିଲି।
ହଁ, ଏଇଟା ଲଡୁକୁ ଦେଇଦେବୁ, ନେ ନେ।
ଆଉ ଗୋଟେ ତମର କରିଦେଲା।
ହେଇ ଖୋଲିଲା, ଖୋଲିଲା, ଯା।
ଚପଲ ପିନ୍ଧି ହଉନି। ତାହେଲେ ଏଇଟା ମୁଁ ଦଉଛି ପିନ୍ଧି।
ସ୍କୁଲ ଯିବି କହିଦେଉଛନ୍ତି।
ପଳେଇବେ
ଆସିବନି।
ନା।
ମୋ ବାବା ଆସିବେ ତ ଆମେ ଆସିବୁ।
ତୋ ବାବା ଆସିବେନି, ତୁ ଆସିବୁନି।
ତୋ ବାର୍ଥଡେ ହବନି।
ଯା, ଲିଫ୍ଟରେ
ଯା,
ଡ୍ରେସ୍
ପଳା, ତୋ ଲିଫ୍ଟରେ ପଳା।
ଲିଫ୍ଟରେ ଯା, ମୁଁ ଯିବିନି।
ତ ପିନ୍ଧିଲୁ, ଆଉ ପୁଣି ବାର୍ଥଡେ କଣ ହବ?
ଯା ଯା, ଲିଫ୍ଟରେ।
ଯା,
କଣ
ଆଉ ବାର୍ଥଡେ ତ ହବନି।
ବାଏ।
ବାଏ ବାଏ।
ଆସିବେନି କି?
ସେଦିନ ତ କେକ୍ କାଟି ଦେଇଥିଲୁ ନା, ଆଉ କଣ ହବ?
ଠାକୁରଙ୍କୁ ନାମ କରୁଛୁ,
ଆସିବେ, ସେ ଯାଉଛନ୍ତି ଘରକୁ, ବେବିକି ସ୍କୁଲ ନେଇକି ଆସିବେ।
ହଁ, ପୁଣି କାନ୍ଦିଥିବୁ ମିଛରେ ଦେଖିବୁ।
ଠାକୁରଙ୍କୁ ନାମ କରୁଛୁ, ଠାକୁରଙ୍କୁ ନାମ କରୁଛୁ।
ଚାଲ ଚାଲ ଚାଲ।
କୁଆଡେ
ବାପ, ଏମିତି କାନ୍ଦୁଛୁ।
ହଉ, ବାଏ ବାଏ ବାଏ।
ସ୍କୁଲରେ ସବୁ ତୁ ଚକୋଲେଟ ଖାଇବୁ ୟା ଦବୁ?
ନାଇଁ।
ଯିବା ତଳକୁ।
ମୁଁ ଟିକେ ଆସେ ତଳ, ମୁଁ ସେ କୁକୁର ଛୁଆ ଦେଖିକି ଆସେ ଟିକେ। ମୁଁ କହିଲି ମୁଁ କୁକୁର ଛୁଆ ଟିକେ ଦେଖିକି ଆସେ। ନାଇଁ, ମୁଁ ଯାଏ ଡଗି ଛୁଆ ବସିଛି ଲୋ। କାଲି କେମିତି ହଉଥିଲା ଆମ ଛୁଆ, ପାଟିରୁ ଛେପ ନାଳ, ଆଖିରୁ ରକ୍ତ ହେଇକି। ମା ଗାଡ଼ି ଦେଖି ଡରି ଯାଉଛି, ପଛ ଗୋଟା ଛୋଟ ହେଇଛି। ମାଉସୀ ବଞ୍ଚିଗଲା ଛୁଆ ନା? ବଞ୍ଚିଗଲା ନା? ଆ ଆ, ଆଇଲୁ ଆଇଲୁ, ଆଲୋ, ଆ ଆ ଆ ଆଲୋ ମୋ ଛୁଆ। ବାଜିଗଲା କାଲି, ବାଜି ଯାଇଛି। ହଁ ପା, ମୁଁ ଜାଣିଛି। ମୁଁ ଆନେ କ୍ଷୀର ଆନେ ପିଇବୁ ହେଲା, ନେଇକି ଆସେ କ୍ଷୀର ହେଲା ମୋ ଛୁଆ, ମୁଁ ନେଇକି ଆସୁଛି ହେଲା, ନେଇକି ଆସେ କ୍ଷୀର ହେଲା। ଥା। ତୋ ଛୁଆ ବଞ୍ଚିଗଲା, ଖୁସି ତୁ? ହଁ, ସେଇଟା ଆଉ ବାହାରକୁ ଆନା ଆନା। ଭଲ ଅଛି ପୁରା। ତାର କୋଉଠି ଖଣ୍ଡିଆ ମଣ୍ଡିଆ ହେଇନଥିଲା ନା, ଖାଲି ମାଡ଼ ହେଇଛି, ପଛ ଗୋଟାଏ ମାଡ଼ ହେଇ ଛୋଟ ହେଉଛି। ଆଉ ଏଇଠି ଯେଉଁ ହେଇଥିଲା ଚାପି ମାଡ଼ ହେଇଗଲା, ଯେଉଁ ଚାପି ହେଇଗଲା, ସେଥିପାଇଁ ବୋଧେ ବ୍ଲଡ଼ ଫ୍ଲଡ଼ ତା ଆଖିରୁ ପାଟିରୁ ବାହାରୁଥିଲା। ଭଲ ଅଛି। ମାଉସୀ ୟା ନାଁ ଦେଇଥିଲେ ସୁଖୀ, ଯେ ମରିଯାଇ ତା ନାଁ ଦୁଃଖୀ। ମୁଁ କହିଲି ମାଉସୀ ତା ନାଁ ଦୁଃଖୀ ଦେଇଥିଲେ ବୋଲି ସେ ମରିଗଲା। ଦୁଇଟାଙ୍କ ଗାର୍ଲ ଥିଲେ, ଦୁଇଟାଙ୍କ ଝିଅ। ମୁଁ ଏଠି ବସିଗଲା ଚା ବସ୍ତା, ଆଉ ଟିକେ ଫୁଟୁ, ମୁଁ ତାକୁ ଦେଇକି ଆସେ କ୍ଷୀର। ମୁଁ ଟିକେ ଆସୁଛି ତଳୁ, ଚା ବସେଇ ଦେଇଛି ହେଲା, ଚା ଫୁଟିବା ତ ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସିମ୍ ଅଛି।
ହଁ, ସେମ୍ ଅଛି।
ଖାଇଲା ମା।
ଖାଉଛି। ଟିକେ ଉଷୁମ ଅଛି ବୋଲି ତାର ପାଟି ତାତି ଯାଉଛି ବୋଧେ,
ତାର ମୁହଁ ସାରିଲେ ସେ ଗୋଡ଼ଟା ବୋଧେ।
ତାତି ଯାଉଛି। ତୁ ଲିଫ୍ଟ ଉପରକୁ ଯାଇଛୁ? ଦେଇଛି
ସାଙ୍ଗ ସାଙ୍ଗ।
ଚିପ୍ସ ପ୍ୟାକେଟ୍, ତମେ 2 ଜଣ ଖାଇବ ହେଲା। ଯା, ଆଉ ସେ କୁକୁରକୁ ଜଗିଥିବୁ, ପଦାକୁ ଛାଡ଼ିବୁନୁ ହେଲା, ବୁଝିଲୁ?
ଦିଦିକି ଦବୁ ଆଁ ଆଉ ଦିଦିକି।
ରଖିଦିଅ, ମୁଁ ଯାଏ ତାଙ୍କ ମିସ୍ ପାଖକୁ। ଆଜି ଦିଦିର ବାର୍ଥଡେ ଥିଲା ତ, ପୂର୍ବୀ ଦିଦିର, ସେଥିପାଇଁ ଦେଲି। ଆଉ ରାତିରେ କେକ୍ ଦେବି ହେଲା। ଯାଇପାରିବୁ ଲିଫ୍ଟରେ?
ଏଇଟା।
ଏକୁଟିଆ ଯାଇପାରିବୁ? ହଁ, ହଉ।
ଏଇଟା ତ।
ହଁ, ତା ଭିତରେ ମାରିବୁ ଜିରୋ, ଆଉ କୋଉଠି ଲାଗିବୁନୁ ହେଲା, ନହେଲେ ଲଟକି ଯିବୁ ପୁଣି। ଜରିଟା ଛାଡ଼, ଏ ଜରିଟା ପୁରେଇବନି, ଜରିର କିଛି ନାହିଁ। ସେଇଟା କାଟନା, ମୋଟା ମୋଟା ଟିକେ ଦେଖିକି କାଟ। ଆଉ ଗୁଡ଼ାକ ଏଗୁଡ଼ା ଭଜା ଫଜାରେ ପକେଇଦେଲେ ହବ। ଆଉ ସେଥିରେ ପକେଇଦିଅ ଏଡ଼ିକି ଏଡ଼ିକି ଆଳୁ, ସେଇଟା କଷାରେ ଏଡ଼ିକି ଏଡ଼ିକି ଆଳୁ କର, ପନିର ତରକାରୀ, ଛତୁ ତରକାରୀ।
ନା, ଆଉ ଟିକେ ହଉ।
ପନିକି ମାଉସୀ ସବୁବେଳେ ସିଧା କରିକି ଥୋଉଛ ତମେ ସବୁବେଳେ, ଗୋଡ଼ ହାତରେ ବାଜିଯିବ ଦିନେ। ତମ ପର୍ସ ମୋବାଇଲ ସବୁ ହଜି ଯାଇଛି ମାଉସୀ?
କହିବାକୁ ନାହିଁ, ତମେ ଫୋନ କଲନି ଯୋଉ,
କାଲି ସବୁ।
ହଁ।
ତମେ ଫୋନ କଲ, ମୁଁ ବ୍ୟାଗ ଧରିଥିଲି।
ହଁ,
କହିଲି ଫୋନ କଲେନି, ମୁଁ ଫୋନ କରିଲି ହାତରେ ତ ମୁଁ କହିଲି ହଉ ରଖ, ମୁଁ ବସ୍ ଆଇଲାଣି। ସେ ବସ୍ ଆଇଲାଣି ବି ବେଗରେ ପକେଇଲି କି ତଳେ ପଡ଼ିଗଲାଣି ଧରିଥିଲି।
ହଜିଗଲା।
ହଁ, 600 ଟଙ୍କା ଥିଲା, ଘର ଚାବି ଥିଲା, ସେ ମୋବାଇଲ ଥିଲା, ସବୁ। ପୁଅ କହିଛି ଆଜି ସରିବ, ଚେଞ୍ଜ କରିବ ପରା। ମୁଁ ଗୋଟେ ଛୋଟ ପୁରୁଣା ମୋବାଇଲ
ଆଉ ସୁଭଦ୍ରା ପଇସା ମିଳିବନି।
ହଁ,
ସୁଭଦ୍ରା ପଇସା ଗଲା ମାଉସୀ।
କୁଆଡ଼େ ପଳେଇଲା? ଏବେ ତ ସର୍ଚ୍ଚ ମାରିକି ଯିବ ଭାରି।
ହଁ, ସେ ନମ୍ବର
ସେ ନମ୍ବରଟା ମୁଁ ଏବେ କାଢିଦେବି ନା ଛଡେଇବି ଏବେ ଆଜି ଯିବି
ନମ୍ବରରେ ଆଇଥାନ୍ତା ପଇସା।
ଏଇଟା ତମର ତ ନୂଆ ନମ୍ବର ଥିଲାଟା ନା?
ହଁ, ମୋ ପୁଅଟା, ମୋ ସିମଟା ଗୋଟେ ଧରିଥିଲି, ପକେଇଥିଲି ସିମଟା।
କୋଉଟା? ତମେ ତ ସେ ମୋବାଇଲ ଯୋଉଟା ମୁଁ ଯୋଉଟା ଦେଇଥିଲି ସେଇଟା ହଜିଲାଟି।
ହଁ,
ହଁ, ସେଇଥିରେ ନୂଆ ସିମ୍ ପକେଇଥିଲ ନା?
ମୋ ପୁଅର ସିମଟା।
ଯୋଉ ତମେ ଆଣିଥିଲ ନୂଆ ସିମ୍ ପରେ, ଯୋଉ ପୁପୁନ ଦୋକାନ ପାଖରୁ ଯାଇକି ଯୋଉ ଆଣିଥିଲ।
ନା, ମୋ ପୁଅ କହିଲା ମୋର ତ ଅଛି, ଗୋଟେ ନେଇଯା, ଦେଖିବା ପଛେ କଣ ହଉଛି ଆଣିବା।
ସେ ଯାଅ, ତମେ ଯୋଉ ନମ୍ବର ଆଣିଥିଲ ମତେ କହିଥିଲ ନୂଆ ସିମ୍ ବୋଲି, ସେଇଟା ହଜିଗଲା ତ ଯୋଉଟା ମୁଁ ଫୋନ କରୁଥିଲି।
ହଁ,
ଆଉ ତମର ତ ଆଗ ନମ୍ବରଟା ତ ହଜିଯାଇଛି ସେବେଠୁ।
ସେଇଟା ହଜିଯାଇଛି, କାଢେ ବୋଲି କହିଲୁ, ମୁଁ ଏଇଟା ତ ଅଛି, ଆଉ କଣ କାଢିବି?
ହଁ।
ଆଜି ଏଥର କଢା ହବ ଆଉ।
ହଁ, ପୁଣି ମୋବାଇଲ ଆଣିବା ପାଇଁ କହିଛ ପୁଅକୁ?
ତ କହିଛି ଯେ ମୋବାଇଲ କହିଲା ହଉ ଆଣିଦେବି।
ସେଇଥିପାଇଁ ମିଳିବ କଣ, ସେ ଯୋଉ ଇଏ ବାଲାଙ୍କର ତାର ଗୋଲ୍ଡେନ ଚିଲି ହେରିକାଙ୍କର ଲଞ୍ଚରେ ବାହାରିଯାଏ ବିରିୟାନୀ ସେଇଟା, ଆଉ ରାତିରେ ଦୁଇଥର କରନ୍ତି ମିଳେ।
ମିଳିବ ଯଦି ନେଇ ଆସିବ ବିରିୟାନୀ। ମିତା ତ ସେ ବାସି ଧୋଇବାକୁ ଆସିଲା ବେଳକୁ 6ଟା, 6ଟା ସେ ଆସିଲା ବେଳକୁ।
ଚିକେନ ସେଇ ଲଞ୍ଚ ବାଲା, ସେଇ ଲଞ୍ଚ ବିରିୟାନୀ ତ ତାଙ୍କର ରାତିରେ। ହଁ, କମ୍ଫର୍ଟେବଲ ମାନେ 6ଟା ବେଳକୁ ମିଳିବ।
ଆଉ ମାଉସୀ ତ ରୋଷେଇ ସାରିକି ଗଲା ବେଳକୁ ନେଇଦେବ।
ହଁ, 6ଟା ବେଳକୁ ମିଳିବ। ମୁଁ ସେଠି ଯୋଉ ଇଏରେ ଆଣିବା ଆମର ରୋଷେଇ ପାଇଁ ସେତେବେଳେ ତାଙ୍କର ପ୍ୟାକେଟ୍ ନେଇ ଆସିବି 200 ଟଙ୍କା, କିନ୍ତୁ ରିକ୍ୱାରମେଣ୍ଟ
ସେତିକିବେଳେ ନେଇ ଆସିବ, ତାଙ୍କ ପାଇଁ ଦେଇଦେବ। ମିତାର 2ଟା, ମିତାର ମାଉସୀର ଗୋଟେ।
ଦୁଇଟା ନହେଲେ
ଆଉ ନହେଲେ 2ଟା ଦେଇଦେବ ମାଉସୀ, ମାଉସୀର 2ଟା, ତାର 2ଟା। ମାଉସୀ ପୁଅ ଅଛି, ପୁଅ ଗୋଟେ ରହୁଛି ନା, ବଡ଼ ପୁଅଟା ରହୁଛି ନା।
ମଉସା ଆସିছে,
ହୁଁ।
ମଉସା ଆସିଛନ୍ତି।
ହୁଁ, ତାହେଲେ 2ଟା ଦେଇଦେବ, ମାଉସୀର 2ଟା, ମିତାର 2ଟା। ତାହେଲେ ତମର ସାଧା, ତାଙ୍କର ବି ସାଧା, ଦି ଜଣଙ୍କର ଭେଜ୍ ବିରିୟାନୀ ନେଇ ଆସିବ।
ମାଉସୀ ମଉସା ଅଛନ୍ତି କି?
ସତ କଥା, ଯଦି ଗୋଟେ କ'ଣ ହେଲା ଗୋଟେ।
ଆଉ କେମିତି ମୋର ଏକା ନା ଯୋଉ ଅପରେସନ ହେଲି, ସିଏ ଅଣ୍ଡା ଫଣ୍ଡା ଦେଲେ ସୋମବାର କଣ ଗୁରୁବାର, ଗୁରୁବାର ମୁଁ କେତେ ମରିଗଲେ ହେଲେ ଖାଇବିନି।
ହଁ, ନା ଗୁରୁବାର ତ ଖାଉନା।
ହାତରେ ବର୍ଷ ପିନ୍ଧୁଛି, ହାତରେ ବର୍ଷ ପିନ୍ଧୁଛି, ଖାଇବିନି ଗୁରୁବାର, ଖାଇବିନି କେବେ।
ହୁଁ। ହୁଁ।
ସୋମବାର କିନ୍ତୁ ଖାଇଦିଏ ଏକା, ଶୁକ୍ରବାର ଖାଇଦିଏ ଏକା, କଣ କରିବି?
ହୁଁ, ସେ ଦରକାର ପଡ଼ିଲେ ସବୁଥିରେ ସବୁ ଖାଇବେ।
ହଁ, ଆଉ ମୁଁ ମେଡିକାଲ ଥିଲି, ଦଶହରା କରୁଥିଲି, ସବୁ କହିଲେ ଦଶହରା କରୁଥିଲୁ ଛାଡ଼ିଦେଲୁ, ଆଉ କେମିତି କରିବୁ? ମେଡିକାଲ କରିବା ନାହିଁ ନା ଆଉ କରିବାର କି? ଆଉ ମୁଁ ଏ ବର୍ଷ କଲି ଦଶହରା, ଆଉ ଛାଡ଼ି ଦେଇଥିଲି। ରାତିରେ ହଉ, ବହୁତ ରୋଷେଇ ହଉ, ମୁଁ ରାତିରେ ମୋର ମେଡିକାଲରୁ ପଳେଇ ଆଇଲେ ମୋର କିଛି ନାହିଁ।
ରାତିରେ ମାଉସୀ ପାଖରେ ଅଛି ଯେ ପଳେଇ ଆଇଲୁନି।
ନାଇଁ, ତମେ ଇଏ ଯିବେ ଯଦି ତମେ ମଟନ ଆଣିବା ପାଇଁ ଯିବେନି, ସେତିକିବେଳେ ସେ ଯୋଉ ନେଇ ଆସିବେ। ତମେ ବାସନ ଧୋଇ ଗଲାବେଳକୁ 7ଟା ବାଜୁଛି ନା 6:30 7ଟା ବାଜୁଛି, ଗଲାବେଳେ ତମେ ନେଇଯିବ।
ମୋର ଯେତେ ରାତି ହେଲେ ମୁଁ ଏଠି ଅଛି, ମେଡିକାଲ।
ହଁ।
ସେତେବେଳେ ନେଇ ଆସିବେ, ସେତେବେଳେ ଆସିଲା ବେଳେ ନେଇ ଆସିବେ। ପୁଅ ଆସିଗଲା ସ୍କୁଲରୁ, ଆମ ରୋଷେଇବାସ ଶେଷ। ପୁଅ ଆସିଲାଣି ସ୍କୁଲରୁ। ପୁଅ କ'ଣ ଜେଲି କିଣିକି ଆଣିଛୁ ରେ? ଦିଦି ପାଇଁ ଆଣିଛୁ, ତା ଗିଫ୍ଟ ଦେବୁ?
ଦିଦି ଆସିବେ, ତାକୁ ମୁଁ ଫାଷ୍ଟ ଜେଲି ଖୁଆଇବି, ପୁଣି ଯାଇକି ଗିଫ୍ଟ ଦେବି।
ହଁ, ଜେଲି ଖୋଇକି ତାପରେ ଗିଫ୍ଟ ଦେବୁ। କ'ଣ ଗିଫ୍ଟ ଆଣିଛୁ?
ବାର୍ବି।
କାଇଁ
ଆଣିଛନ୍ତି ବାବା।
ଦେଖାନି ଟିକେ।
ବାବା ଆଣିଛନ୍ତି।
ବାବା ରଖିଛନ୍ତି।
ବାବା ଆଣୁଛନ୍ତି ସ୍କୁଟିରେ।
ହଉ ହଉ, ଜେଲି ଖୋଇକି ତାକୁ ଗିଫ୍ଟ ଦେବୁ। କେଡ଼େ ବୁଦ୍ଧି ମୋ ପୁଅର। ତାର ଆଣିବା ପାଇଁ ଆଇଲେ ପୁଅ, ଦେଖିଲୁ କ'ଣ ତୋର ଆଣିଛୁ? ଆଣ। ସେ ଅପେକ୍ଷା କରି ବସିଛି, ତାର ବାବା ନେଇକି ଆସିଲା, ସେ ଦିଦି ଦବ ଗିଫ୍ଟ। ଦେଖାନି କ'ଣ।
ହେଲା ତ ସେଟା ହେଲା ପରା।
ଭାଉ,
କହିବ ନାହିଁ ଦିଦିକି ଗୋଟେ ବାର୍ବି ଆଣିବ ଆଉ ତାର ସବୁ ମୁକୁଟ ଫୁକୁଟ ସବୁ ଆଣିଥବ।
ଆଚ୍ଛା, କେତେ କେୟାରିଂ ଦେଖ ସେ ଦିଦି ପାଇଁ।
ସେଟା ଦେବି ଦିଦି।
ଛାଡ଼ିଲୁ, ଆଉ ଦିଦି ଦେଖିଲା ତତେ କିଛି ଦଉନି ନୁହଁ?
ସକାଳୁ କାନ୍ଧରେ
ଦଉନି ନା ପୁଅ? ଦଉଛି ନା ମାଲୋ ଭାଇ।
ଇଏ କରିକି ଦିଏ, ଆର୍ଟ କରିକି ଦିଏ।
ହୁଁ, ଦିଦି ତ ଖାତାରେ ସବୁ କରିଦବ ନା, ଡ୍ରଇଂ କରିଦବ। ସେଥିପାଇଁ ଦିଦି ତେଲ ମାରୁଛୁ ନୁହଁ ରେ। ଏ ଦେଖ ତା ପାନିଆ ଦେଖ, କେଡ଼େ ସୁନ୍ଦର ହେଇଛି। ଦେଖ ପୁଅ, ଦେଖ, ମୁଁ ଦେଖିବି, ମତେ ଦେଖେଇବୁନୁ ବୋପା? ମତେ ଦେଖେଇବୁନୁ?
ନା, ମୋର ନାହିଁ,
ମତେ ଦେଖା, ଦେଖା।
ମୋର ନାହିଁ।
ହଁ, ମତେ ଦବୁନୁ? ହଉ ନେ ନେ, ଦିଦି ପାଇଁ ରଖିଦେ। କେତେ କ'ଣ ଅଛି ୟା ଭିତରେ ସବୁ। ଦିଦି ପୁରା ଖୁସିରେ ଖେଳିବ ଆଉ ନୁହଁ, ଆଉ ପାଠ ପଢ଼ିବନି। ନେ, ବଢ଼ିଆ ହେଇଛି ଗିଫ୍ଟ ଦିଦିର।
ଦେଖୁନି।
ଧୀରେ ଧୀରେ ଶୋଇଛି ସେ। ଡ୍ରେସ୍ ଚେଞ୍ଜ କରି ଖାଇବୁ। ଉତ୍ପାତ ହେଇଛି ଦେଖ, ଉତ୍ପାତ। ଚକୋଲେଟ୍ ସବୁ ଦେଇଦେଲୁ ନା ଖାଇ ଦେଇଛୁ?
ନାଇଁ, ସବୁ ଦେଇଦେଲି, ସବୁ ସବୁ ସବୁ।
ମୁଁ ଜଗିଥିଲି ତାକୁ ପଚାରିବାକୁ।
40, 10, 50 ଟଙ୍କା
ସେ ଯୋଉ ଫ୍ରେଣ୍ଡସ୍ ମାନଙ୍କୁ ସବୁ ଦେଇଥିଲି ସେ ଛୋଟ ଛୋଟ ହେଲା।
ଧୀରେ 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 କଥା କହ।
ଆଉ ବେଷ୍ଟ ଫ୍ରେଣ୍ଡକୁ ମୋର ଯୋଉ 5ଟା ପର୍କ ଦେଇଥିଲେ, ଏଇଟା ମୁଁ ବେଷ୍ଟ ଫ୍ରେଣ୍ଡକୁ ଡବଲ ଦେଇଦେଲି। ଆଉ 10ଟା କ୍ୟାଡବରିରୁ 8ଟା ମ୍ୟାମ୍କୁ 8ଟା ଦେଇଦେଲି, ଆଉ ଗୋଟେ ମୋର ବଞ୍ଚିଗଲା, ମୁଁ ଖାଇଦେଲି।
ହଁ, ସେ ଡ୍ରେସ୍ ଓହ୍ଲା, ଖାଇ ପୁଣି ସନ୍ଧ୍ୟାବେଳକୁ ପିନ୍ଧିବୁ ତାକୁ। ହେଲା, ଭାତ ଖାଇବୁ?
କଣ ଖାଇବି?
କ'ଣ ଖାଇବୁ? ବଡ଼ କେକ୍ ଗୋଟେ ଖାଇଥାନ୍ତୁ ବୋଧେ।
କଣ ଖାଇବି?
ଏବେ ଭାତ ଖାଇବୁ ପୁରା? କ'ଣ ଖାଇବୁ ମାନେ କ'ଣ ପଚାରୁଛୁ? କ'ଣ ଖାଇବୁ?
ଆଜି ଟ୍ୟୁସନ୍ ଅଛି?
ନାଇଁ, କାଲିଠୁ ହବ। ଆଜି ଆସିଥିଲେ, ହଁ, ନୂଆ ମିଶି ଆସିଥିଲେ, କଥା ହେଇକି ଯାଇଛନ୍ତି।
ଆଜି ମ୍ୟାମ୍ ଦେଖାହେଲେ?
ଜୀବନ ଛାଡ଼ି ଯାଉଛି।
ଭାବୁଥିଲି 15 ଦିନ ହେଲା ବୁଲୁଛି, ବୁଲୁଥାଏ। ହେଲା, ଚେଞ୍ଜ କରିକି, ଡ୍ରେସ୍ ଚେଞ୍ଜ କରିକି,
ଡ୍ରେସ୍ ଓହ୍ଲେଇକି ଟିକେ ଇଏ କର।
ଡ୍ରେସ୍ ଚେଞ୍ଜ, ଏଇଟା ପିନ୍ଧିବି।
ଡ୍ରେସ୍ ଚେଞ୍ଜ କରିକି ଆସେ, ସନ୍ଧ୍ୟାବେଳକୁ ପିନ୍ଧିବୁ ଆଉଥରେ।
ସନ୍ଧ୍ୟାବେଳେ ପିନ୍ଧିବୁ
ହଁ।
ସେ ପ୍ୟାଣ୍ଟଟା ମାଡ଼ୁଛୁ ଗୋଡ଼ଟା କାହିଁକି?
ଦିନ ଯାକ ପିନ୍ଧିବୁ
ତାହେଲେ ସାର୍ଟରେ କିଛି ଲଗେଇବୁନି, ଯା ଚୁପଚାପ ଖାଇବୁ। ପ୍ୟାଣ୍ଟ କୁନୁ
ନାଇଁ, ଓହ୍ଲେଇକି ଯାଉ। ଏଇଟା ପିନ୍ଧିକି କାହିଁ ଯାଉ?
ସେ ବ୍ଲାକ୍ଟା ସେ ତ ପିନ୍ଧି ସକାଳୁ ପିନ୍ଧିଥାଉ, ନହେଲେ ଯା।
ହଉ, ଇନ୍ କର। ସେ ସାର୍ଟ ଦିଶୁଛି, ଅବାଗିଆ ଦିଶୁଛି।
ହଁ, ହେଲା, ଯା।
ଅଜା ଅଜା।
କୋଉ ବାଗସାଗର ପିଲାଟା ଯେ ବାଗିଆ ଦେଖାଯାଉଛି। ଚକୋଲେଟ୍ ସତ କଥା କହନି, ତୁ ଖାଇଛୁ ନା?
ନାଇଁ।
କେତେଟା ଖାଇଛୁ କହ?
କେତେ ଖାଇଛି? କଣ ଖାଇଛି ମୁଁ?
କେତେଟା?
10ଟା କ୍ୟାଡବରି ଥିଲା, ସେଥିରୁ 8ଟା ମ୍ୟାମ୍କୁ 8ଟା ଦେଇଥିଲି।
ତୁ ସେ ଯେଉଁ ମଞ୍ଚରୁ କେତେଟା ଖାଇଛୁ କହ?
ମଞ୍ଚ ତ ଖାଇନି।
ହଁ, କେତେଟା ଖାଇଛୁ କହ? ସେଇଥିରୁ ଖାଇଛୁ, ସେଇଥିରୁ ଖାଇଛୁ।
ଓହୋ, ମଞ୍ଚରୁ।
ହଁ, ମୁଁ କ୍ୟାମେରା ଦେଖୁଥିଲି। ତମ ସ୍କୁଲରେ କ୍ୟାମେରା ଲାଗି ଜାଣିନୁ କି?
ନାଇଁ ତ, ଲାଗିନି।
ହଁ, ପଠାନ୍ତି ସେମାନେ କ୍ୟାମେରା, ଜାଣିନୁ ତୁ? ଯେମିତି ଘରେ ଲାଗି ସେମିତି, ଯେମିତି ଆମ ଘରେ ଲାଗି ସେମିତି ସ୍କୁଲରେ ଲାଗିଛି।
ମିଛୁ ମିଛୁଆ।
ହଁ, କହ, ସତ କଥା କହ। ମୁଁ ସତ କଥା କହିବୁ ନା ମୁଁ ଭିଡ଼ିଓ ଦେଖେଇବି, କହ।
ମୁଁ ଗୋଟେ ମଞ୍ଚ ଖାଇଥିଲି, ଆଉ ଖାଇନି। ମୁଁ ଗୋଟେ ମଞ୍ଚ ଆଉ ଖାଲି ଡେରି ମିଲ୍କ, ଆଉ କିଛି ନାହିଁ।
ଡେରି ମିଲ୍କ ପୁଣି କୋଉଠୁ ଆଣିଲୁ?
ଆରେ ସେ 10ଟା ଡେରି ମିଲ୍କ ଦେଇନଥିଲ, ସେଥିରୁ 8ଟା ମ୍ୟାମ୍କୁ ଦେଇଥିଲି ବା।
ହୁଁ, ମାନେ ଆଉ ଗୋଟେ ଏଡ଼େ ବଡ଼ ଡେରି ମିଲ୍କ ତୁ ଖାଇଦେଲୁ?
ଆଉ ହଁ, ଆଉ ଗୋଟେ ବଞ୍ଚିଲା ବା।
ହଁ,
ଆଉ ଗୋଟେ ଯୋଉ ଏକ୍ସଟ୍ରା ବଞ୍ଚିଲା, ସେଟା ମୁଁ ଆଉ ଗୋଟେ 3Bରେ ମୋରାଲ ସାଇନ୍ସ ମ୍ୟାମ୍ ଥିଲେ, ସେଇଟା ଆଣ୍ଟି ଗଲେ ତାଙ୍କୁ ଦବା ପାଇଁ ସେଇଟା ଦେଇଥିଲି ତାକୁ।
ଏତେ କଥା ମୋତେ କହନା, ତୁ କେତେଟା ଖାଇଛୁ କହ?
ଆରେ ସେଇଟା ଗୋଟେ କ୍ୟାଡବରି, ଗୋଟେ ମଞ୍ଚ, ଏତିକି।
ଧୀରେ। ମଞ୍ଚ କେତେଟା ଖାଇଛୁ?
ମଞ୍ଚ ଗୋଟେ ଖାଇଛି।
ଗୋଟେ ଖାଇଛୁ?
ହଁ।
ଆଉ ସବୁ ଦେଇଦେଲୁ?
ହଁ, ଆଉ ମୋର ଆଉ
ମାନେ ସେ ଡେରି ମିଲ୍କ ତ ନେଇଥିଲୁ ମିସ୍ଙ୍କ ପାଇଁ, ତୁ କାହିଁ ଖାଇଲୁ? ଯଦି ବଳିଲା ଘରକୁ ନେଇକି ଆଇଲୁନୁ?
ସେଥିରୁ ତ ଗୋଟେ ବଲା ମୁଁ ଖାଇଦେଲି।
କାହିଁ ଖାଇଲୁ?
ବାହାଟା ମୋର ସ୍ପେଶାଲ ଥିଲା।
ଲାଜ ନାହିଁ? ସ୍ପେଶାଲ ଥିଲା ତୋ ପାଇଁ କହୁଛୁ।
ଆମର ସେମିତି 10ଟା ମ୍ୟାମ୍ ନାହାନ୍ତି ହେଲା।
ଆଉ ନେଇଥିଲୁ କାହିଁକି ପଛରେ ମାଗି?
ବାବା କହିଲି ଆଜି କିଛି
ଆଜି ମାଉସୀ ପୁରା ପୋଟଳ କଷା ପୁରା ସାରି ଦେଇଛନ୍ତି ତେଲରେ, ପୁରା ଏକ ତେଲିଆ ତେଲିଆ ଲାଗୁଛି, କିଛି ଲାଗୁନି।
ମୁଁ ଖାଇବି।
ବେଶୀ ତୁ ଗପିବୁନୁ, ଆମେ ଯେମିତି ଖାଇବୁ ସେମିତି ଖାଇବାକୁ ବାଧ୍ୟ ତୁ। ପୁରା ତେଲରେ ସାରି ଦେଇଛନ୍ତି ଯେ ତା ଟେଷ୍ଟ ହିଁ ଛେଚା ମସଲାରେ ହେଇଥିଲା କେତେ ସୁନ୍ଦର ଲାଗିଥାନ୍ତା। ମାନେ ତୁ ଏତିକି ଭାତ ଖାଇବୁ?
ନା, ହେଇଗଲା। କାଟି ଅଛି ଟିକେ ଟିକେ ଖାଲି।
ଏଥିରୁ ଗୋଟିଏ ବି ଭାତ ବଳିବନି, ଗୋଟିଏ ବି ଭାତ ବଳିବନି, କହିଦଉଛି ତୋତେ।
କୋଉ ଭାତ ଗୋଟେ?
ଯାହା ବାଢ଼ୁଛି ମୁଁ।
ହଁ, ଥାଉ ଟିକେ।
ଆସ, ଯେତିକି ଖାଇବା ଖା, ବାକି ମୁଁ ଖାଇବି।
ତରକାରୀ
ଏଇଟା ବୋଲ ଖାଅ ସବୁ ବାକି ଖାଅ, ଯେତିକି ଖାଇବା ଖାଅ, ବାକି ଫୋପଡ଼ା ହବ।
ଏମିତିଆ ଖାଇଲେ ଦେହ ଖରାପ ହେଇଯିବ। ଆଳୁ ଗୁଡ଼ା ମାଉସୀ ଛୋଟ ଛୋଟ କାଟିଥିଲେ ବୋଲି ତାଙ୍କୁ କହିଲି କି ଆଳୁ ମାଉସୀ ସିଝିଯିବ, ଖୋଲିଯିବ। ସିଏ କ'ଣ କଲେ, ଆଳୁକୁ ଜମା ପୁରା କଞ୍ଚା ରଖିଦେଲେ। ଆଳୁ ଜମା ସିଝିନି, ଅଧା ଅଧା ସିଝିଛି। ଆଉ ବହୁତ କଷ୍ଟରେ ଖଡ଼ିକା ହେଲେ ପଡ଼ୁଛି, ଆଳୁ ଛୁଆ ଖାଇପାରିବେନି। ଥାଉ, ତାଙ୍କର ନେବେ ତରକାରୀ ରାତିରେ, ଆଳୁ ଖାଉ। ଆଳୁ ଗୁଡ଼ା କାହିଁକି ଏମିତି କରୁଛନ୍ତି କେଜାଣି। କହିବେ ଯଦି ମାଉସୀ ତେଲ ପକେଇଥିଲା ଏତିକି, ଆଳୁ କଞ୍ଚା ଥିଲା, ଜମା ମାନିବେନି, ଜମା ମାନିବେନି। ମାନେ ଏଇ ପୋଟଳ ଚୋବେଇଲା ବେଳେ ପୋଟଳ ଭିତରୁ ମେଞ୍ଚେ ମେଞ୍ଚେ ତେଲ ବାହାରୁଛି। ଖାଇବନି ଦେବି, ଥାଉ ସେତିକି। ଆଳୁ ତ ଟିକେ ସିଝିନି, ସେ ଦେବି ଖାଇବନି, କେଁ କେଁ ହବନି। ଟିକେ ଟିକେ ସିଝିଛି ବୋଧେ। ମୁଁ କହିଲି ଆଜି ପଛରେ ପକେଇଲ ଆଳୁ। ମୁଁ କହିଲି ଛୋଟ ଛୋଟ ଆଳୁ କରିଛ, ଖୋଲିଯିବ, ପୁରା କଞ୍ଚା ରଖିଦେଲେ ଆଉ ନେ।